ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିନେବେ। କାହିଁକି କହୁଛି, ଆପଣମାନେ ଜାଣି ରଖୁଥିବେ ଯେ ଶିକ୍ଷା ସମ୍ପର୍କିତ ସବୁ ବଡ଼ ବଡ଼ ଖବର ଆପଣଙ୍କମାନଙ୍କ ପାଇଁ ମୁଁ ନେଇ ଆସୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ତା ପୂର୍ବରୁ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ଗୋଟେ ବହୁତ ହି ବଡ଼ ଖବର ଆସି ଆପଣମାନଙ୍କ ପାଖରେ ପହଞ୍ଚିଛି। ତା ପୂର୍ବରୁ, ଦେଖିବା ପୂର୍ବରୁ ଯଥାଶୀଘ୍ର ଆପଣମାନେ ଦେଖି ନିଅନ୍ତୁ ଯେ କ'ଣ ରହୁଛି ବଡ଼ ଖବର। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ଏହି ସମୟର କ'ଣ ଆସିକି ପହଞ୍ଚିଛି ସମସ୍ତ ପିଲାମାନଙ୍କ ପାଇଁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବହୁତ ହି ବଢ଼ିଆ ଖବରଟେ ରହିଛି। ଚାଲନ୍ତୁ ଦେଖିବା କ'ଣ ରହୁଛି। ଓଡ଼ିଶା ଆସିଗଲା ଓଡ଼ିଶା ଶିକ୍ଷକ ନିଯୁକ୍ତି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ 5T ମାଧ୍ୟମରେ ହାଇସ୍କୁଲରେ ଦେଉଥିଲେ ଆପଣଙ୍କର ନିଯୁକ୍ତି, ତ ଏବେ ପୁଣି ଆସିଛି। ତା ସମ୍ପର୍କିତ ଆଉ ଗୋଟେ ବଡ଼ ଖବର ଯେ ନିଯୁକ୍ତି ଆସିଛି ପୁଣି ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଶିକ୍ଷକ ନିଯୁକ୍ତି। ତ ଓଡ଼ିଶା ଶିକ୍ଷକ ନିଯୁକ୍ତି ଆସିଛି ଯେତେବେଳେ ଦେଖିବା, SSD ସ୍କୁଲ ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିଛି। ଅର୍ଥାତ୍ ଆପଣଙ୍କ ଯେଉଁ SSD ସ୍କୁଲ ରହୁଛି ନା, SC and ST development school ରହୁଛି, ତା ସମ୍ପର୍କିତ ନିଯୁକ୍ତି ଆସିଛି। ତ ସେଇ ସ୍କୁଲରେ କିଭଳି ନିଯୁକ୍ତି ପାଇବେ, କିଭଳି ଆପଣ ଶିକ୍ଷକ ବନିବେ, ତା ସମ୍ପର୍କିତ ଭିଡ଼ିଓ ଆମେ ଏଠି ଦେଖିବାକୁ ପାଇବା। ଓକେ, ଚାଲନ୍ତୁ ଦେଖିବା କେମିତି ଆମେ ଶିକ୍ଷକ ନିଯୁକ୍ତି ପାଇବା। ତ ଦେଖନ୍ତୁ, କ୍ୱାଲିଫିକେସନ୍ ରହୁଛି CT BEd। Notice ଆସିଛି, ନୋଟିସଟା ପୁରା ନୋଟିସଟାକୁ ଦେଖିବା। ଦେଖନ୍ତୁ, ନୋଟିସ୍ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଆସିଛି Government of Odisha ST and SC Development M and BCW Department ତରଫରୁ 13 ତାରିଖରେ ଆସିଛି, ଅର୍ଥାତ୍ ଗତକାଲି ଚିଠିଟି ଆପଣମାନଙ୍କ ପାଇଁ ଆସିଛି। ଜଏଣ୍ଟ ଡିରେକ୍ଟର ଯେଉଁ ଅଛନ୍ତି ଟୁକୁ ବାରିକ, ତାଙ୍କ ପାଖରୁ ଆସିଛି। କାହା ପାଖରୁ ଯାଇଛି? To all district welfare officer. ଯେତିକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ତାଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟ ଦେଖନ୍ତୁ ରୁହନ୍ତି, Advisory for hearing of guest teachers regarding। ତାହେଲେ ସ୍କୁଲମାନଙ୍କର ଯେଉଁ ଗେଷ୍ଟ ଟିଚର ନିଯୁକ୍ତି ଦିଆଯିବ, ତା ସମ୍ପର୍କିତ ଖବର ଆସିଛି, ପହଞ୍ଚିଛି। କେମିତି ଭାବରେ ଗେଷ୍ଟ ଟିଚର ନିଯୁକ୍ତି ଦିଆଯିବ, ତାକୁ ଆପଣ ଦେଖି ନିଅନ୍ତୁ। କେଉଁମାନେ ପାଇବେ? କେବଳ ଯେଉଁମାନେ ଏକ୍ସପିରିଏନ୍ସ ଶିକ୍ଷକ ସେଇମାନେ ପାଇବେ ନା ବିନା ଫ୍ରେଶ୍ ଟିଚର, ଫ୍ରେଶ୍ ପିଲାମାନେ ସେମାନେ ବି ପାଇବେ? ଦେଖନ୍ତୁ କ'ଣ ରହୁଛି ଆପଣଙ୍କର, Advisory for hearing of guest teachers. Okay. Madam Sir, in inviting a reference to the subject cited above, I am directed to enclose herewith an advisory for hearing of guest teachers against the vacancies of sanctioned post of teachers all elementary, secondary and higher secondary level. ଦେଖନ୍ତୁ, ଆପଣଙ୍କର କେବଳ ପ୍ରାଇମେରୀ ନୁହେଁ, ଏଲିମେଣ୍ଟାରୀ ରହୁଛି, ସେକେଣ୍ଡାରୀ ରହୁଛି ଆଉ ହାୟର ସେକେଣ୍ଡାରୀ ଲେଭେଲରେ ରହୁଛି। ଦେଖିପାରୁଛନ୍ତି ତ, ଆପଣଙ୍କର ଏଲିମେଣ୍ଟାରୀ ଲେଭେଲରେ ରହୁଛି, ସେକେଣ୍ଡାରୀ ଲେଭେଲରେ ଏବଂ ହାୟର ସେକେଣ୍ଡାରୀ ଲେଭେଲରେ। You are therefore requested to take immediate appropriate steps at your level of hearing of guest teachers against the vacancies as and where required for smooth academic transactions in the school of the department by following the said advisory under intimation for this department. ଦେଖନ୍ତୁ, ତାହେଲେ ଯେଉଁ ନିଯୁକ୍ତି ଦିଆଯିବ, କେଉଁମାନେ ନିଯୁକ୍ତି ପାଇବେ, ତା ପାଇଁ କ'ଣ ରହୁଛି ଗାଇଡ଼ଲାଇନ୍ସ, କ'ଣ ରହୁଛି, ଗେଷ୍ଟ ଟିଚର କିଭଳି ହେବା ଦରକାର, ଫ୍ରେଶ୍ ପିଲାମାନେ ଆପ୍ଲାଏ କରିବେ କି ଯେଉଁମାନେ ଅଲରେଡ଼ି ଟିଚର ଥିଲେ, ରିଟାୟାର୍ଡ଼ ହେଲେ, ସେମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆଡ଼ଭାଇଜରୀ ଦେଖନ୍ତୁ କ'ଣ ଦେଇଛି। A duties and responsibility of guest teacher, ମାନେ ଗେଷ୍ଟ ଟିଚରଙ୍କ ରେସ୍ପନ୍ସିବିଲିଟି କ'ଣ? Teaching of concerned subject as per syllabus, ଯାହା ସିଲାବସ୍ ସେଇ ଅନୁସାରେ ପଢ଼େଇବେ। Timely correction of class and home assignment, test papers, projects, setting of question papers for various tests and exams, preparation of lessons plan and maintaining academic record of students, ଏଗୁଡ଼ା ସବୁ ମେଣ୍ଟେନ୍ କରିବେ। Preparing students for curricular co-curricular activities, performing invigilation duty, evaluation work, ତାର ଯେଉଁ ଇନଭିଜିଲେସନ୍ ଡ୍ୟୁଟି ଏକ୍ଜାମ୍ରେ ପଡ଼େ ବା ଇଭାଲୁଏସନ୍ କାମ ଯେଉଁ ହୁଏ, ସେଇଟା ବି ସେ କରିବେ। Any other work as to be assigned by the headmaster, principal. Headmaster ବା ପ୍ରିନ୍ସିପାଲ୍ ଯେଉଁ କାମ ଦେବେ, ସେଇଟା ବି ସେ କରିବେ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ଟର୍ମସ୍ ଆଣ୍ଡ କଣ୍ଡିସନ୍, କ'ଣ ଟର୍ମ ଆଉ କଣ୍ଡିସନ୍ ରହୁଛି ସେ ଟିଚରମାନଙ୍କ ପାଇଁ। Guest teacher engaged would have no claim or right for appointment on a regular basis, nor will they be a part of the cadre of teachers of SSC department. ତାହେଲେ ଆପଣ ରେଗୁଲାର ବେସିସ୍ରେ ନୁହନ୍ତି, ଏଇଟା ଆପଣ ଗୋଟେ କଣ୍ଟ୍ରାକ୍ଚୁଆଲ ଟାଇପ୍ର ଆପଣ ଏଠି ଟିଚର ଭାବରେ ରହିବେ। Okay, working hours And period duration shall be as per the school time table. School time table ଯାହା ଥିବ, ସେଇ ଅନୁସାରେ ଆପଣ କାମ କରିବେ। The engagement of these guest teachers will automatically come to an end once a regular or contractual teacher is appointed or engaged against the vacant post or as when the appropriate authority decides. ତାହେଲେ ଏଇ ଯେଉଁ ଗେଷ୍ଟ ଟିଚରଙ୍କର କେବେ କେତେ ରହୁଛି ତାର ଭ୍ୟାଲିଡ଼ିଟି ଦେଖନ୍ତୁ ନା, ସିଏ ଯେପର୍ଯ୍ୟନ୍ତ ଜଣେ କଣ୍ଟ୍ରାକ୍ଚୁଆଲ ଟିଚର ବା ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେଇନାହାନ୍ତି ବା ଏନଗେଜ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ସ୍କୁଲରେ ପଢ଼ଉଥିବେ। ଏନଗେଜ୍ ହେଲା ପରେ ଆଙ୍କୁ ପୁଣି ସ୍କୁଲରୁ ସିଏ ବାହାରି ଆସିବେ। Okay, the guest teacher so engaged shall also be entrusted with correction and evaluation work of the concerned subject in the school, and he she will not be entitled for extra honorarium of such work. The performance of the teacher will be reviewed on regular basis. If any teacher is found to be non-performing or engaged in activities leading in misconduct, he shall be disengaged the appropriate authority under intimation to the DW. ଆଚ୍ଛା, ତା ଦେଖନ୍ତୁ ମିନିମମ୍ ମ୍ୟାକ୍ସିମମ୍ ଏଜ୍ କେତେ ରହୁଛି। ମିନିମମ୍ ତ ନାହିଁ, ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ କେତେ ରହୁଛି ଆପଣଙ୍କର। Maximum age for guest teachers at the time of engagement shall be 62, maximum 62 ରହିବ, and the retired teacher engaged as guest teacher shall be disengaged on attaining the age of 65. Okay, ବୁଝିଗଲା ତ? ସେ ଗୋଟେ 62 ରହୁଛି ଆଉ ଗୋଟେ 65 ରହୁଛି ରିଟାୟାର୍ଡ ଟିଚରମାନଙ୍କ ପାଇଁ। ଯେଉଁମାନେ ରିଟାୟାର୍ଡ ଟିଚର ସେମାନଙ୍କ ପାଇଁ 62 5 ରହୁଛି। A guest teacher unauthorizedly remaining absent and not taking classes for a continuous period of 15 days or more deemed to be terminated and he shall never be entertained further. ଆଚ୍ଛା, ବର୍ତ୍ତମାନ ଦେଖିବା ଯେଉଁ ଟିଚରଟା ଆପଣ ହେବାକୁ ଚାହୁଁଛନ୍ତି ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଦେଖନ୍ତୁ ରହୁଛି ପୁରା ନର୍ମାଲି ପୁରା ଫେଥଫୁଲ୍ ଦେଇଛି ଏଠି, ବହୁତ ଇଜି ଅଛି। ଦେଖନ୍ତୁ, for class 1 to VII, ମାନେ କ୍ଲାସ୍ 1 ଟୁ 7 ପର୍ଯ୍ୟନ୍ତ ଆପଣଙ୍କର ମ୍ୟାଟ୍ରିକ୍ କିମ୍ବା +2 ଆର୍ଟ୍ସ କିମ୍ବା ସାଇନ୍ସ ଥିବ with minimum 50% marks in aggregate with CT. ଆପଣ ସିଟି କରିଥିବେ, ତା ସହିତ ମେଟ୍ରିକ୍ କିମ୍ବା +2 ଆର୍ଟ୍ସ କିମ୍ବା ସାଇନ୍ସ ହେଇଥିବ ଏବଂ 50% ମାର୍କ ରଖିଥିବେ aggregate. Then plus class 7 to 10 ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା BA or BSc with minimum 50% marks in aggregate with BEd. ଆପଣ ଯଦି ବିଇଡ଼ି କରିଛନ୍ତି ଏବଂ 50% ମାର୍କ ରଖିଛନ୍ତି, ବିଏ କିମ୍ବା ବିଏସ୍ସି, ତାହେଲେ ଆପଣ କ୍ଲାସ୍ 8 ଟୁ 10 ପର୍ଯ୍ୟନ୍ତ ପଢ଼ାଇ ପାରିବେ। ଯଦି ଆପଣ କ୍ଲାସ୍ 11th ଆଉ 12 ପଢ଼ାଇବାକୁ ଚାହୁଁଛନ୍ତି, PG in subject concern with minimum 50% marks in aggregate with BEd. ଆପଣ ପିଜି କରିଥିବେ ସେ କନସର୍ନ ସବଜେକ୍ଟରେ ଏବଂ ମାର୍କ ରଖିଥିବେ 50% ଏବଂ ବିଇଡ଼ି କରିଥିବା ଦରକାର। Okay, preference will be given to the retired teachers and candidates having teaching experience. ତାହେଲେ ଯେଉଁମାନେ ରିଟାୟାର୍ଡ ଟିଚର ହେଇଥିବେ ଏବଂ ଟିଚିଂ ଏକ୍ସପିରିଏନ୍ସ ଥିବ, ସେଇମାନଙ୍କୁ ଫେସିଲିଟି ବା ତାଙ୍କୁ ଆଗେ ଦିଆଯିବ ପ୍ରିଫରେନ୍ସ। ତା ମାନେ ନୁହେଁ ଯେ ଆପଣଙ୍କର ଫ୍ରେଶ୍ ପିଲା ଆପ୍ଲାଏ କରିପାରିବେ ନାହିଁ। ଫ୍ରେଶ୍ ପିଲା ଆପ୍ଲାଏ କରିପାରିବେ। ତାହେଲେ ଯଦି ରିଟାୟାର୍ଡ ଟିଚର ଥିବେ ତ ଆପଣଙ୍କର ଯଦି ଟିଚିଂ ଏକ୍ସପିରିଏନ୍ସ ଥିବ, ତାଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ, ନହେଲେ ତାପରେ ନେକ୍ସଟ ଦିଆଯିବ ଆଉ। ଓକେ ନା? ତ ଇଏ ଥିଲା ଏ ସମ୍ପର୍କିତ ଗୋଟାଏ। ଦେଖିବା ଅନରେରିୟମ୍ କ'ଣ ରହୁଛି। ଦେଖନ୍ତୁ, a guest teacher shall take maximum 40 classes in a month, ଗୋଟେ ମାସରେ। ତାହେଲେ ଦେଖନ୍ତୁ ପେଡ୍ ଯେଉଁ ସାଲାରୀ କଥା କହୁଛନ୍ତି ନା, ତ ଆପଣଙ୍କର ସାଲାରୀ କେତେ ରହୁଛି ଦେଖନ୍ତୁ, ପର୍ ମନ୍ଥ ଆପଣ କେତେ ପାଇବେ ତା ସମ୍ପର୍କିତ ନ୍ୟୁଜ୍ ଦେଖନ୍ତୁ। ଆପଣ ଗୋଟେ ମନ୍ଥରେ ମ୍ୟାକ୍ସିମମ୍ 40ଟା କ୍ଲାସ୍ ଆପଣ ନେଇପାରିବେ। ଓକେ, ଗୋଟେ ମାସରେ 40ଟା କ୍ଲାସ୍ ନେଇପାରିବେ। A guest teacher will be paid 300 for class or period at the elementary level. ଆପଣ ଏଲିମେଣ୍ଟାରୀ ଲେଭେଲରେ ଗୋଟେ କ୍ଲାସ୍କୁ 300 ରୁପିଜ୍ ପାଇବେ, not exceeds than 12,000 in a month. ତାହେଲେ ଗୋଟେ ମାସକୁ ଆପଣ 12,000 ହିଁ ପାଇବେ, ତାଠୁ ଅଧିକ ପାଇପାରିବେ ନାହିଁ। ଆଚ୍ଛା, in secondary and higher secondary level, a guest teacher be paid 400 per class ବା ପିରିୟଡ଼। ଗୋଟେ କ୍ଲାସ୍ ବା ପିରିୟଡ଼କୁ 400 ଟଙ୍କା ଲେଖା ପାଇବେ ଏବଂ ପର୍ ମନ୍ଥ ଆପଣଙ୍କର 16,000 ଅଧିକ ହେବ ନାହିଁ। ବୁଝିହେଲା? ତାହେଲେ ଆପଣଙ୍କର ଏଲିମେଣ୍ଟାରୀ ରହୁଛି 12,000 ଏବଂ ଆପଣଙ୍କର ରହୁଛି ସେକେଣ୍ଡାରୀ, ହାୟର ସେକେଣ୍ଡାରୀ 16,000। ଏତିକି ଆପଣଙ୍କ ସାଲାରୀ ରହିବ। ଓକେ ନା? ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖିବା। ମୋଡ଼ ଅଫ୍ ସିଲେକ୍ସନ୍ କେମିତି ହେଉଛି ନା, ସିଲେକ୍ସନଟା most important. The available vacancies against the sanction post of the specific schools shall be assessed at district level by the DO. District level selection ହେବ। School wise requirement of guest teachers shall be displayed in the notice board of district level office or block office or GP office ବା ଗ୍ରାମ ପଞ୍ଚାୟତ office for wide publicity and obtaining applications from the interested candidate. ତାହେଲେ ଯେଉଁ ଜିଲ୍ଲାରେ ଯେତେ ଆବଶ୍ୟକ, ସେଟା ସେ ଜିଲ୍ଲାରେ ହିଁ ପ୍ରକାଶ ପାଇବ। ଜିଲ୍ଲାର ବ୍ଲକ୍ ଅଫିସ୍ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସ୍ ହେଉ କିମ୍ବା ଗ୍ରାମ ପଞ୍ଚାୟତ ଅଫିସ୍ ହେଉ। ଦେନ୍ ଆପଣଙ୍କ କ'ଣ ହେବ? A walk in interview date shall be fixed and communicated in the said notice with time and venue. ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଡେଟ୍ ରହିବ, ସେଇ ଡେଟ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। The walk in interview should be attended by the candidates Those who have submitted applications at least 2 days before the date fixed for walk-in interview. ତାହେଲେ ଆପଣ 2 ଦିନ ପୂର୍ବରୁ ଆପ୍ଲିକେସନ୍ ଭରିଥିବେ। Without prior application, no candidate shall be allowed to attend the interview on the spot. Okay. At the district level, a selection committee shall be constituted with the members such as the DO, DWO, CI of schools, DI of schools, HM of the school, and subject teacher in the respective subject. The selection committee shall select the candidate with reference to the eligibility criteria as mentioned at para C of this advisory and for the following numbers. Okay. ତ ଦେଖନ୍ତୁ କେତେ ପରସେଣ୍ଟ କେଉଁଠି କ'ଣ ରହୁଛି। ଦେଖନ୍ତୁ, ଯଦି ଆପଣ 50% କ୍ୟାରିୟର ୱେଟେଜ୍ ରହିଛି ମାର୍କ, ତାହେଲେ 50 ମାର୍କ ପାଇବେ। ଫାର୍ଷ୍ଟ ଡିଭିଜନ୍ ହେଉଛି 50 mark, second division with minimum 50 mark 30% ପାଇବେ, 30 ମାର୍କ ପାଇବେ। Teaching experience 30 mark ରହୁଛି। ୱାନ୍ ଇୟର୍ ଏକ୍ସପିରିଏନ୍ସ ହେଲା 10 ମାର୍କ, 2 ଇୟର୍ ହେଲା 20 mark, 3 year and above ହେଉଛି 30 ମାର୍କ। 20% ହେଉଛି ଇଣ୍ଟରଭ୍ୟୁରେ, କାରଣ 20 ମାର୍କ ହେଉଛି ଟୋଟାଲ୍ ଉପରେ 100 ମାର୍କ। ଆପଣଙ୍କ career 50 mark, teaching experience 30 mark ଆଉ ଇଣ୍ଟରଭ୍ୟୁ 20 ମାର୍କ। ତ ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ବୁଝିଗଲା। ଇଏ ଥିଲା ଆପଣଙ୍କର ଆଜି ନୋଟିଫିକେସନ୍। କିଭଳି ଭାବରେ ଆପଣ ଟିଚର ଆପ୍ଲାଏ କରିବେ ତା ସମ୍ପର୍କିତ ଭିଡ଼ିଓ ଆପଣଙ୍କୁ ଜଣାଇଲି। ସେଥିପାଇଁ ଆପଣ ଜିଲ୍ଲା ସହିତ ଯୋଗାଯୋଗ କରନ୍ତୁ। ସେମାନେ କେବେ ନୋଟିଫିକେସନ୍ ବାହାର କରୁଛନ୍ତି, ଆପଣ ସେଠି ଯୋଗ ଦେଲେ ଆପଣ ନିଶ୍ଚିତ ଭାବରେ ଚାକିରି କରିପାରିବେ। ଓକେ, ତ ଇଏ ଥିଲା ଆପଣଙ୍କର ବହୁତ ବଢ଼ିଆ ଗୋଟେ ଇନଫର୍ମେସନ୍ ଥିଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you. God bless you. Have a good day.